ମେଷ ରାଶି, Six of Pentacles, the Death card, Knight of Cups। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଆଜି ଫୋନ୍ ଦ୍ୱାରା କିଛି ଇନଫର୍ମେସନ୍ ପାଇବେ। ବ୍ୟାଙ୍କ ଯାଇପାରନ୍ତି, ପାଖ ଜାଗାକୁ ଯିବେ। ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ ହେବାର ଆପଣ ନ୍ୟୁଜ୍ ମିଳିବ ଆପଣଙ୍କୁ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବିଭିନ୍ନ କାମ କରିଥିଲେ, ତା'ର କିଛି ରେଜଲ୍ଟ ମିଳିନଥିଲା, ଆଜି ଆପଣଙ୍କୁ ଆର ରେଜଲ୍ଟ କିଛି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Wands, Six of Cups, the Ace of Wands, good news ପାଇବେ। ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ଆଜି କିଛି କାମ ମଧ୍ୟ ହେଇଯିବ ଭଲ ଭାବରେ। କିଛି ଫାଇନାନ୍ସିଆଲ ରିଲେଟେଡ଼ ଷ୍ଟେପ୍ ଆଜି ଆପଣ କିଛି ଚେଞ୍ଜ ହେବ ଏବେ। ତା ସହିତ ଘରେ ବସିକି କିଛି କାମ କରିବେ, ଫୋନ୍ କରିକି କିଛି କାମ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଦୂରରେ ଅଛନ୍ତି, ଘର ପାଖକୁ ମଧ୍ୟ ଆସିବେ। କ୍ୟାରିୟର ରିଲେଟେଡ଼ କିମ୍ବା ପ୍ଲେସ୍ ଚେଞ୍ଜ କରିବେ, ଆପଣଙ୍କର ଏସବୁର ପସିବିଲିଟି ଅଛି। ନିଜ ଘର, ନିଜ ଲୋକ ସହିତ ଆଜି କନେକ୍ଟ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ପରିଶ୍ରମ କରିବେ। ପରିଶ୍ରମର ଫଳ ଆପଣଙ୍କୁ ଆଗକୁ ମିଳିବ। ଆଜି ମିଳିପାରେ, ନ ମିଳିପାରେ, କିନ୍ତୁ ଆଜି ବହୁତ କାମ ମଧ୍ୟ କରିବେ। କ୍ୟାରିୟର ରିଲେଟେଡ଼ ଯଦି କିଛି ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନେଇପାରିବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣଙ୍କ ପାଇଁ ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, ଦିନ ବହୁତ ଭଲ ରହିବ। ମିଥୁନ ରାଶି, Judgement card, the World card, the Wheel of Fortune। କିଛି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ। କୌଣସି କାମରୁ ରେସ୍ପଣ୍ଡ ବହୁତ ବଢ଼ିଆ ମିଳିବ। ଆପଣଙ୍କର ଆଜି ଭାଗ୍ୟର ସାଥୀ ଦେବ। ଫ୍ୟୁଚର ରିଲେଟେଡ଼ କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ନୂଆ ପ୍ରକାର ଷ୍ଟେପ୍ ନେବେ। ଆପଣଙ୍କର କିଛି ମ୍ୟାଟର୍ ଆପଣଙ୍କ କଣ୍ଟ୍ରୋଲରେ ବି ରହିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ବି ହେବ। କୌଣସି ନୂଆ ପ୍ରୋଜେକ୍ଟ, ନୂଆ କିଛି ଚାହୁଁଛନ୍ତି ଆଡ଼ମିସନ୍ ହେବାକୁ, ହାଇ ଫିଲୋସଫି, ଉଚ୍ଚ ଚିନ୍ତାଧାରା, କିଛି କାମରେ ଆପଣ ଯେଉଁ ପ୍ରଫେସନରେ ଅଛନ୍ତି ସେ କାମର କିଛି ଗ୍ରୋଥ୍ ଚାହୁଁଛନ୍ତି, ଆଜି ଏଇ ଦିଗରେ ଷ୍ଟେପ୍ ନେବେ। ଆଉ ମାଇଣ୍ଡକୁ ମଧ୍ୟ ବହୁତ ଉଚ୍ଚ ବିଚାର ଚିନ୍ତାଧାରା ଆଜି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଜିନିଷ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଚାରିଅଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। କୁଇନ୍ ଅଫ୍ ୱାନ୍ସ ବି ରିଭର୍ସ, ଦି ସନ୍ କାର୍ଡ଼ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ସବୁ ଜିନିଷର ସିରିୟସ୍ ନିଅନ୍ତୁ। ଯଦି କିଛି ଖାମଖିଆଲି ନେବେ, ଆଜି କିଛି ଝୁଣ୍ଟି ପଡ଼ିବେ ବା କଷ୍ଟ ପାଇବେ। ଖର୍ଚ୍ଚ ହେଇପାରେ, କିଛି ଡ୍ୟାମେଜ୍ ହେଇପାରେ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ, ସ୍ପେଶାଲି ରୋଷେଇ କରୁଥିବା ସମୟରେ। ଆଜି କିଛି ଗୋଡ଼ ଆଘାତ ଲାଗିବା କିମ୍ବା କୌଣସି କାମକୁ ନେଇକି ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି। ଖର୍ଚ୍ଚ ମଧ୍ୟ ଅଛି, ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି ରଙ୍ଗ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେଇପାରେ। କେୟାରଫୁଲ୍ ରୁହନ୍ତୁ, ନିଜକୁ ପରିବର୍ତ୍ତନ କରିବେ। ଅର୍ଥ ତ କିଛି ପ୍ରାପ୍ତି ହେବ, କିନ୍ତୁ ଅର୍ଥ ପ୍ରାପ୍ତି ପାଇଁକି ରଙ୍ଗ we ଆଜି କିଛି ବାଛନ୍ତୁ ନାହିଁ। କୌଣସି କାମକୁ ନେଇକି କେହି ବ୍ଲେମ୍ କରିପାରନ୍ତି। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି ବା କୋର୍ଟ କଚେରୀ କାମ ଚାଲିଛି, ଆଜି ଏଇ ଦିଗରେ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ସଦସ୍ୟଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି, ଆଜି କିଛି ଅଧିକ ହେବାର ପସିବିଲିଟି ଅଛି, ବ୍ଲେମ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Cups, Eight of Cups, the Hermit card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଫିଲୋସଫର ହେଇଯିବେ, ଆଉ କିଛି ଆନାଲିସିସ୍ କରିବେ, ଖୁସି ବି ରହିବେ। କାମ ବହୁତ ଭଲରେ ଭଲରେ ହେଇଯିବ ଆପଣଙ୍କର।
କିଛି ଏଣ୍ଟରଟେନମେଣ୍ଟରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର ଆହୁରି ଭଲ ରହିବ। କିଛି ଅଫର୍ ମିଳିପାରେ। କୌଣସି ଚିନ୍ତାଧାରା ଆଜି କର୍ମକୁ ମଧ୍ୟ ଟ୍ରାନ୍ସଫର୍ ହେବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଅନନୋନ୍ ବ୍ୟକ୍ତିଙ୍କ ସହିତ ନୋନ୍ ବି ହେଇପାରନ୍ତି। ତା ସହିତ ରିଲେସନ୍, ମ୍ୟାରେଜ୍ ଏଇସବୁକୁ ନେଇକି ଯଦି ଡିଷ୍ଟର୍ବ ଥିଲା, ଇଏ ବି ଦୂର ହେଇଯିବ। କିଛି ବିଜନେସ୍ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Cups reverse, Two of Swords B reverse ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କେହି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ହେଲ୍ଥର ଯଦି ଖରାପ ଅଛି, ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପେଣ୍ଡିଂ କାମକୁ କରିବେ। ଅବଶ୍ୟ ଆପଣଙ୍କର କିଛି ପସନ୍ଦ ଥାଏ କାମ, ପର୍ଟିକୁଲାର ୱେରେ ଆପଣ ଚାହାନ୍ତି, ସେଇ ୱେରେ ଆପଣ କରିବେ। ଯେଉଁମାନଙ୍କର କୋର୍ଟ କଚେରୀ ଲିଗାଲ କାମ ଅଛି, ଆଜି ଏଇ ଦିଗରେ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ଶତ୍ରୁ ହେଇଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ ନାହିଁ। ଆପଣ ଯେତିକି ପାରିବେ କରନ୍ତୁ। ପୁରୁଣା କାମକୁ ମଧ୍ୟ କରିବାକୁ ପଡ଼ିବ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ମହାଦେବଙ୍କୁ ଗଙ୍ଗାଜଳ ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କୁଇନ୍ ଅଫ୍ ସୋର୍ଡସ୍, ତ Ace of Pentacles, Four of Swords। ଆପଣଙ୍କ ହାତକୁ ଆଜି ଅର୍ଥ କିଛି ପ୍ରାପ୍ତି ହେବ। ଷ୍ଟ୍ରଙ୍ଗ ବୋଲ୍ଡ ରହିବେ ଆଜି। କିଏ ବି କ'ଣ କରୁଛି କରୁଥାଉ, ମୋତେ କିଛି ଫରକ ପଡ଼ୁନି, ମୁଁ ମୋର ୱାର୍ଲଡ଼ରେ ଅଛି। ମୁଁ ଆଜି ପୁରା ଆଟିଚ୍ୟୁଡ଼ ଆପଣ ଷ୍ଟେପ୍ରେ ରହିବେ ଆଜି। ଆଜି ମାଇଣ୍ଡ ବହୁତ ବହୁତ ଷ୍ଟ୍ରଙ୍ଗ ରହିବ। ଆଜି ନିଜ କାମକୁ ବହୁତ ଭଲ ଭାବରେ କରିନେବେ। କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଯେଉଁମାନଙ୍କର ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା କିମ୍ବା ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଯେଉଁମାନେ ଚାହୁଁଛନ୍ତି ଏ କାମ ବି ହେଇଯିବ। ଯେଉଁମାନେ ସ୍ପିରିଚୁଆଲି ଗ୍ରୋଥ୍ ଚାହୁଁଛନ୍ତି, ଆପଣଙ୍କୁ ଆପଣଙ୍କ ହିସାବରେ ମିଳିବ। ଯେଉଁମାନେ କମର୍ସିଆଲ କାମ ଚାହୁଁଛନ୍ତି, କମର୍ସିଆଲ କାମ ହେବ। ଯିଏ ଯେଉଁ ଦିଗକୁ ଚାହିଁବ, ଯାହା ମାଇଣ୍ଡ ଯେମିତି ଅଛି, ଆଜି ସେମିତି ତାକୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Cups, Ace of Swords, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କୌଣସି ଆଜି କାମ ନୂଆ ରୂପରେ ହେବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଯଦି ବି କିଛି ଯାତ୍ରା କରୁଛନ୍ତି, ଯାତ୍ରାକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ପାରିବାରିକ ଲାଇଫ୍ର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିବେ। ରୋଷେଇ ଘରର କିଛି ସାମାନ କିଣାକିଣି କରିପାରନ୍ତି। ନିଜ ବାଉଣ୍ଡ୍ରିରେ ରହିକି ମଧ୍ୟ ଆପଣ ଆଜି ବାହାରକୁ ବି ଟଚ୍ କରିବେ। ଘର, ଗାଡ଼ି, ଭୂମି କିଣାକିଣି କରିବା କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବା, ଏ ଦିଗର କାମ ମଧ୍ୟ ହେଇଯିବ। ମାଆଙ୍କ ସହିତ କନେକ୍ଟ ରହିବେ ଅଧିକ। ଆପଣଙ୍କ ପାଇଁ ଆଜି କିଛି ବୁଦ୍ଧି ବିଚାର କରିକି କାମ କଲେ କାମ ଆଗକୁ ବଢ଼ିବ। ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, King of Swords, Two of Pentacles, Ten of Pentacles। ଆପଣଙ୍କର ଆଜି ଅର୍ଥ ପ୍ରାପ୍ତି ହେବ। କୌଣସି କାମକୁ ଭଲ ଭାବରେ କରିବେ। ଆଜି କିଛି ଇନଭେଷ୍ଟ କରିବା କି କ'ଣ କରିବା, ଏସବୁ ଦୁଇଟା ଜିନିଷରେ ଆପଣ ଆଜି କନଫ୍ୟୁଜ୍ ଟିକେ ରହିବେ। ହେଲେ ବି ଆପଣଙ୍କ ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଆଜି ଗ୍ରୋଥ୍ ରହିବ, ଭଲ ବି ରହିବ। ଫୋନ୍ କିଣାକିଣି ଯେଉଁମାନଙ୍କର ପ୍ଲାନିଂ ଅଛି, ଇଏ ବି ଆଜି ଭଲରେ ହେବ। ଫୋନ୍ ଦ୍ୱାରା କାମ ହେଇଯିବ। ପାଖ ଜାଗାକୁ ଯିବେ, ମିଟିଂ ଆଜି ସକ୍ସେସ୍ ହେବ। ପଡ଼ୋଶୀ କିମ୍ବା ଆପଣଙ୍କର ଅଫିସର କଲିଗ୍ ଏମାନଙ୍କ ସହିତ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ନିଜେ ବି ଆଜି ଏନର୍ଜେଟିକ୍ ରହିବେ। କାମ ଆଜି ସୁନ୍ଦର ଭାବରେ ହେଇଯିବ। ଛୋଟ ଛୋଟ ଖୁସି ଆପଣଙ୍କୁ ଆଜି ମିଳିବ। ଛୋଟ ଛୋଟ ଖୁସି ପାଇଁକି ଛୋଟ ଛୋଟ ଷ୍ଟେପ୍ ବି ନେବେ ଇଜିଲି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଗଛକୁ କିଛି ପାଣି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Wands, Three of Swords, the King of Wands reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି କିମ୍ବା ଆପଣଙ୍କ ସହିତ କିଛି ଅନ୍ୟାୟ କରିପାରନ୍ତି କିମ୍ବା ଆପଣଙ୍କର ମାଇଣ୍ଡକୁ ବି ନିଜରେ ବି ନିଜେ ବି ଆମେ ବେଳେବେଳେ ଭାବୁ ଯେ ଅଲଗା ଲୋକ କେହି ଶତ୍ରୁ, କିନ୍ତୁ ବେଳେବେଳେ ଆମେ ନିଜେ ନିଜର ବି ଶତ୍ରୁ ହେଇଯାଇଥାଉ। ରଙ୍ଗ ଡିସିସନ୍ ନେଲୁ, କନସିକ୍ୱେନ୍ସ ନିଜେ ବି ଭୋଗିବାକୁ ପଡ଼ିପାରେ, କିମ୍ବା ଯଦି ଲୋଭରେ କିଛି ଖାଇଲୁ, ହେଲ୍ଥ ଖରାପ ହେବ, ସେଇଟା କିଏ ଶତ୍ରୁ ହେଲା? ନିଜେ ନିଜେ ଶତ୍ରୁ ହେଲୁ। ଏଣୁ ଆଜି ଆପଣ ନେଗେଟିଭ୍ କଥା ମାଇଣ୍ଡକୁ ଆସିବ, ଫାର୍ଷ୍ଟ ଆକୁ ପଜିଟିଭ୍ କରିବାକୁ ଟ୍ରାଏ କରନ୍ତୁ। ସେକେଣ୍ଡଲି, ଆପଣ ଆଜି ଲୋଭରେ ପଡ଼ିକି କିଛି କାମ କରନ୍ତୁନି, ସିକ୍ରେଟିଭଲି କାମ କରନ୍ତୁନି, କାହାର ହାର୍ମ କରନ୍ତୁ ନାହିଁ। ଲାଷ୍ଟରେ ଆପଣ ନିଜକୁ ମଧ୍ୟ ହେଲ୍ପ କରନ୍ତୁ। ଏଇଟା ରଙ୍ଗ କାମ ମୁଁ କରିବି ନାହିଁ, କରିବି ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Nine of Wands, Five of Cups, the Star card ଆପଣଙ୍କ ନିଜ କାର୍ଡ଼। ଆପଣ ଆଜି ଷ୍ଟାର ଅଛନ୍ତି, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, ଆପଣଙ୍କର ଇମ୍ପୋର୍ଟାନ୍ସ ସମସ୍ତେ ଅନୁଭବ କରିବେ। ଆପଣ ଆଜି ସୁନ୍ଦର ପ୍ରେଜେଣ୍ଟେସନ୍ କରିବେ ଯଦି କିଛି ପ୍ରୋଜେକ୍ଟ ୱାର୍କରେ ଅଛନ୍ତି। ପାରିବାରିକ ଲାଇଫ୍ ଭଲ ରହିବ, ଘର ଲୋକ ଆଜି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବେ। ବହୁତ ପସନ୍ଦର ଖାଦ୍ୟ ଆପଣଙ୍କ ପାଇଁ ହେବ, କିଛି ଆଶୀର୍ବାଦ ମିଳିପାରେ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି ଷ୍ଟେପ୍ ନିଅନ୍ତୁ। ବହୁତ ଭଲ। ଆଜି କିଛି ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ, ନୃସିଂହ ଭଗବାନଙ୍କୁ ଆଜି ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଦ ମ୍ୟାଜିସିଆନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ରିଭର୍ସ ସିଚୁଏସନ୍କୁ ସମ୍ମୁଖୀନ ହେଇପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ହଜିଯିବା କିମ୍ବା କିଛି ଖୋଜିବା, ଟାଇମ୍ ୱେଷ୍ଟ କରିବା, ଏଇଥିରେ ଟାଇମ୍ ଯିବ। କିଣାକିଣି କରିବେ ଆଜି, ଅଧିକ ଖର୍ଚ୍ଚ ମଧ୍ୟ ଅଛି, ଏକୁଟିଆ ହିଁ ଅନୁଭବ କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଟିକେ କଷ୍ଟଦାୟକ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ସାମାନ ଆପଣଙ୍କର ଖରାପ ହେଇପାରେ, ଦେଖି ଚାହିଁକି କିଣାକିଣି କରନ୍ତୁ, କିଛି ଲସ୍ ହେବ। ଇନଭେଷ୍ଟମେଣ୍ଟ ତ ଆଦୌ କରନ୍ତୁ ନାହିଁ। ତା ସହିତ ଅଲଗାକୁ ଠକନ୍ତୁ ନାହିଁ କିମ୍ବା ନିଜକୁ ବି ଠକିବାକୁ ଦିଅନ୍ତୁ, ଚାନ୍ସ ଦିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।